Hello everyone, welcome back to our channel +3 first semester Political Science Honours Core 8 Unit 1 ର ଗୋଟେ selected long question with answer discussion କରିବା। ଆଉ ଯଦି ଫ୍ରି ନୋଟ୍ସ PDF ଦରକାର ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି। ଲିଙ୍କ୍ କ୍ଲିକ୍ କରିକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ, ଫ୍ରି ନୋଟ୍ସ PDF ପାଇପାରିବ। ଚାଲ ଦେଖିବା କ୍ୱେଶ୍ଚନ୍ କ'ଣ ଅଛି। କ୍ୱେଶ୍ଚନ୍ ଅଛି, ଜନମଙ୍ଗଳକାରୀ ରାଷ୍ଟ୍ରରୁ ନବ ଉଦାରବାଦୀ ରାଷ୍ଟ୍ର ପର୍ଯ୍ୟନ୍ତ ଭାରତୀୟ ରାଷ୍ଟ୍ରର ପରିବର୍ତ୍ତିତ ସ୍ୱରୂପ ବିଷୟରେ ଆଲୋଚନା କର। ଜନମଙ୍ଗଳକାରୀ ରାଷ୍ଟ୍ର ବା ୱେଲଫେୟାର ଷ୍ଟେଟ୍ରୁ ଆରମ୍ଭ କରି ୱେଲଫେୟାର ଷ୍ଟେଟ୍ରୁ ନବ ଉଦାରବାଦୀ ରାଷ୍ଟ୍ର ପର୍ଯ୍ୟନ୍ତ ଭାରତୀୟ ରାଷ୍ଟ୍ରର ଯେଉଁ ପରିବର୍ତ୍ତିତ ସ୍ୱରୂପ ରହିଛି, ସେ ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ବୁଝିଲା? ଏବେ ଆମେ ଆନ୍ସର୍ ଦେଖିବା। ଫାର୍ଷ୍ଟ ଉପକ୍ରମ ବା ଇଣ୍ଟ୍ରୋଡକ୍ସନ୍। 1947 ମସିହାରେ ସ୍ୱାଧୀନତା ପରେ ଭାରତ ଏକ ସାମାଜିକ ନ୍ୟାୟ ଏବଂ ଗରିବୀ ଦୂରୀକରଣ ଲକ୍ଷ୍ୟରେ ଜନମଙ୍ଗଳକାରୀ ରାଷ୍ଟ୍ର ବା ୱେଲଫେୟାର ଷ୍ଟେଟ୍ ଭାବେ ଆତ୍ମପ୍ରକାଶ କରିଥିଲା। ହେଲା, 1947 ମସିହା ପରେ ଯେତେବେଳେ ଦେଶ ସ୍ୱାଧୀନ ହୋଇଥିଲା, ଦେଶ ସ୍ୱାଧୀନ ପରେ ଭାରତ ଗୋଟେ ସାମାଜିକ ନ୍ୟାୟ ଆଉ ଗରିବ ଯେଉଁ ରହିଥିଲେ ଭାରତରେ, ଗରିବୀ ଦୂରୀକରଣ ଲକ୍ଷ୍ୟରେ ଜନମଙ୍ଗଳକାରୀ ଭାବେ ଗୋଟେ ଆତ୍ମପ୍ରକାଶ କରିଥିଲା। କିନ୍ତୁ 1991ର ଅର୍ଥନୈତିକ ସଂସ୍କାର ପରେ ରାଷ୍ଟ୍ରର ଚରିତ୍ର ବଦଳି ନବ ଉଦାରବାଦୀ ହୋଇଛି। ହେଲା, 1991ର ଅର୍ଥନୈତିକ ସଂସ୍କାର ଯେଉଁ ରହିଥିଲା, ଅର୍ଥନୈତିକ ସଂସ୍କାର ପରେ ରାଷ୍ଟ୍ରର ଚରିତ୍ର ବଦଳିକି ନବ ଉଦାରବାଦୀ ବା ନିଓ ଲିବରାଲ ହେଲା, ନିଓ ଲିବରାଲ ହୋଇଛି, ଯେଉଁଠାରେ ବଜାର ଶକ୍ତିକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ହେଲା, ନବ ଉଦାରବାଦୀ ଯେଉଁ ହେଇଛି, ସେଠାରେ କାହାକୁ ଗୁରୁତ୍ୱ ଦିଆଯାଉଛି ନା ବଜାର ଶକ୍ତିକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଦେନ୍ ଆସିଲା ଜନମଙ୍ଗଳକାରୀ ରାଷ୍ଟ୍ରର ସ୍ୱରୂପ। ହେଲା, ଜନମଙ୍ଗଳକାରୀ ରାଷ୍ଟ୍ର ସ୍ୱରୂପ 1947ରୁ 1990 ପର୍ଯ୍ୟନ୍ତ ଦେଖିବା। ଏହି ସମୟରେ ରାଷ୍ଟ୍ର ଅର୍ଥ ବ୍ୟବସ୍ଥାର ମୁଖ୍ୟ ନିୟନ୍ତ୍ରକ ଥିଲା। ଏ ସମୟରେ ରାଷ୍ଟ୍ର ଯେଉଁ ଅର୍ଥ ବ୍ୟବସ୍ଥା ଥିଲା, ମୁଖ୍ୟ ନିୟନ୍ତ୍ରକ ଥିଲା। ନେହେରୁଭିଆନ ମଡେଲ, ଏହା ସମାଜବାଦୀ ଚିନ୍ତାଧାରା ଉପରେ ଆଧାରିତ ଥିଲା। ଯେଉଁ ନେହେରୁଭିଆନ ମଡେଲ କାହା ଉପରେ ଥିଲା ନା ସମାଜବାଦୀ ଚିନ୍ତାଧାରା ଉପରେ ଆଧାରିତ ଥିଲା। ପଞ୍ଚବାର୍ଷିକ ଯୋଜନା ଓ ଯୋଜନା କମିଶନ 1950 ମାଧ୍ୟମରେ ବିକାଶ କରାଯାଉଥିଲା। ହେଲା, ପଞ୍ଚବାର୍ଷିକ ଯୋଜନା ଯେଉଁ ଥିଲା, ଯୋଜନା କମିଶନ 1950 ମାଧ୍ୟମରେ ଏହାକୁ ବିକାଶ କରାଯାଉଥିଲା। ଦେନ୍ ଆସିଲା ରାଷ୍ଟ୍ରାୟତ୍ତ ଉଦ୍ୟୋଗ, ପବ୍ଲିକ ସେକ୍ଟର। ହେଲା, ଭାରୀ ଶିଳ୍ପ, ବ୍ୟାଙ୍କ ଏବଂ ଭିତ୍ତିଭୂମି ସରକାରଙ୍କ ଅଧୀନରେ ରହିଥିଲା। ଦେନ୍ ଆସିଲା ସାମାଜିକ ସୁରକ୍ଷା। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସାଧାରଣ ବଣ୍ଟନ ବ୍ୟବସ୍ଥା ମାଧ୍ୟମରେ ଗରିବ ଶ୍ରେଣୀର ଲୋକଙ୍କୁ ସବସିଡ଼ି ଯୋଗାଇ ଦେବା ରାଷ୍ଟ୍ରର କର୍ତ୍ତବ୍ୟ ଥିଲା। ହେଲା, ଶିକ୍ଷା ବ୍ୟବସ୍ଥାରେ, ସ୍ୱାସ୍ଥ୍ୟ, ସାଧାରଣ ବଣ୍ଟନ ବ୍ୟବସ୍ଥା ମାଧ୍ୟମରେ ଗରିବ ଶ୍ରେଣୀର ଯେଉଁ ଲୋକମାନେ ରହିଲେ, ସେମାନଙ୍କୁ ସବସିଡ଼ି ଯୋଗାଇ ଦେବା ରାଷ୍ଟ୍ରର କର୍ତ୍ତବ୍ୟ ଥିଲା। ଦେନ୍ ଆସିଲା ଲାଇସେନ୍ସ ରାଜ। ହେଲା, ଶିଳ୍ପ ଓ ବ୍ୟବସାୟ ଉପରେ କଠୋର ସରକାରୀ ନିୟନ୍ତ୍ରଣ ରହିଥିଲା। ଯେଉଁ ଶିଳ୍ପ, ବ୍ୟବସାୟ, ଇଣ୍ଡଷ୍ଟ୍ରି ଯେଉଁ ଥିଲେ, ତାପରେ କ'ଣ ଥିଲା ନା କଠୋର ସରକାରୀ ନିୟମ ସବୁ ଲାଗୁ ହୋଇଥିଲା। ଏସବୁ ଥିଲା କେତେବେଳେ ନା ଜନମଙ୍ଗଳ ରାଷ୍ଟ୍ର ଯେତେବେଳେ ଥିଲା ନା 1947 ଠାରୁ 1950 ପର୍ଯ୍ୟନ୍ତ କ'ଣ ଥିଲା ଗଲା। ଦେନ୍ ଆସିଲା ନବ ଉଦାରବାଦ ଆଡ଼କୁ ପରିବର୍ତ୍ତନ। ନବ ଉଦାରବାଦ ଆଡ଼କୁ ଯେଉଁ ପରିବର୍ତ୍ତନ ହେଲା, ତାର କାରଣ କ'ଣ କ'ଣ ସବୁ ରହିଛି ଦେଖିବା। 1990 ଦଶକ ବେଳକୁ ଭାରତ ପରିସ୍ଥିତି ବଦଳିଲା। କେତେବେଳେ ଭାରତ ପରିସ୍ଥିତି ବଦଳିଲା ନା 1990 ବେଳକୁ। ତାର ଆସିଲା ଅର୍ଥନୈତିକ ସଙ୍କଟ, ବିଦେଶୀ ମୁଦ୍ରା ଭଣ୍ଡାର ଶେଷ ହେବା ଏବଂ ରାଜକୋଷୀୟ ନିଅଣ୍ଟ ଦେଖାଦେଲା। ହେଲା, ଯେତେବେଳେ ଅର୍ଥନୈତିକ ସଙ୍କଟ ଦେଖାଦେଲା, ବିଦେଶୀ ମୁଦ୍ରା ଭଣ୍ଡାର ଯେଉଁ ରହିଛି ସେଇଟା ଶେଷ ହେଲା, ରାଜକୋଷୀୟ ନିଅଣ୍ଟ ଦେଖାଗଲା, ସେତେବେଳେ କ'ଣ ହେଲା ନା ନବ ଉଦାରବାଦ ଆଡ଼କୁ ପରିବର୍ତ୍ତନ ହେଲା। ଦେନ୍ ଆସିଲା ବିଶ୍ୱବ୍ୟାପୀ ଚାପ। ବିଶ୍ୱ ବ୍ୟାଙ୍କ ଏବଂ IMFର ସର୍ତ୍ତ ଅନୁଯାୟୀ ଭାରତ ନିଜ ଅର୍ଥନୀତିକୁ ଖୋଲିବାକୁ ବାଧ୍ୟ ହେଲା। ହେଲା, ଭାରତର ଯେଉଁ ନିଜ ଅର୍ଥନୀତି ଥିଲା, ତାକୁ ଖୋଲିବାକୁ ବାଧ୍ୟ ହେଲା କାହା ସର୍ତ୍ତ ଅନୁଯାୟୀ ନା ବିଶ୍ୱ ବ୍ୟାଙ୍କ ଆଉ IMF ସର୍ତ୍ତ ଅନୁଯାୟୀ। ଦେନ୍ ଆସିଲା ନୂତନ ଆର୍ଥିକ ନୀତି। ହେଲା, ନୂତନ ଆର୍ଥିକ ନୀତି 1991ରେ ଲାଗୁ କରାଯାଇଥିଲା। କ'ଣ ନା LPG। ହେଲା, LPG, ଲିବରାଲାଇଜେସନ୍, ପ୍ରାଇଭେଟାଇଜେସନ୍, ଗ୍ଲୋବାଲାଇଜେସନ୍ ନୀତି ଗ୍ରହଣ କରାଗଲା। ହେଲା, LPG ମାନେ ବୁଝିପାରିଲ କ'ଣ କ'ଣ? ଏଲ୍ ହେଲା ଲିବରାଲାଇଜେସନ୍, ପି ହେଲା ପ୍ରାଇଭେଟାଇଜେସନ୍, ଜିରେ ହେଲା ଗ୍ଲୋବାଲାଇଜେସନ୍।
ଏହି ନୀତି ଗ୍ରହଣ କରାଯାଇଥିଲା କେବେ ନା 1991ରେ। ଦେନ୍ ଆସିଲା ନବ ଉଦାରବାଦୀ ରାଷ୍ଟ୍ରର ବୈଶିଷ୍ଟ୍ୟ। ନବ ଉଦାରବାଦୀ ରାଷ୍ଟ୍ର ରହିଲା, ତା'ର ବୈଶିଷ୍ଟ୍ୟ କ'ଣ ରହିଛି? କେବେଠୁ ନା 1991ଠୁ ବର୍ତ୍ତମାନ ପର୍ଯ୍ୟନ୍ତ ତା'ର ବୈଶିଷ୍ଟ୍ୟ କ'ଣ କ'ଣ ରହିଛି ନିଓ ଲିବରାଲର? ନବ ଉଦାରବାଦୀ ରାଷ୍ଟ୍ର ଏକ ନ୍ୟୁନତମ ରାଷ୍ଟ୍ର ଭାବେ କାର୍ଯ୍ୟ କରେ। ହେଲା, ନବ ଉଦାରବାଦୀ ଯେଉଁ ରାଷ୍ଟ୍ର ହେଲା, ସେଟା ନ୍ୟୁନତମ ରାଷ୍ଟ୍ର ଭାବେ କାର୍ଯ୍ୟ କରିଥାଏ। କ'ଣ କ'ଣ କାର୍ଯ୍ୟ କରିଥାଏ ଦେଖିବ। ଫାର୍ଷ୍ଟ ଆସିଲା ଉଦାରୀକରଣ। ସରକାରୀ ନିୟମକୁ କୋହଳ କରାଗଲା, ଯାହାଦ୍ୱାରା ବ୍ୟବସାୟ ସହଜ ହେଲା। ଯେଉଁ ଉଦାରବାଦୀର ବୈଶିଷ୍ଟ୍ୟ ରହିଲା, ତାଦ୍ୱାରା କ'ଣ ହେଇଥିଲା ନା ସରକାରୀ ନିୟମ ଯେଉଁଗୁଡ଼ାକ ଥିଲା, ସେଇଟା କ'ଣ ହେଲା ନା କୋହଳ କରାଗଲା, ହାଲକା କରାଗଲା, ଯାହାଦ୍ୱାରା ବ୍ୟବସାୟ ସହଜ ହୋଇପାରିଲା। ଘରୋଇକରଣ, ଅନେକ ସରକାରୀ ସଂସ୍ଥା, ଏୟାର ଇଣ୍ଡିଆକୁ ଘରୋଇ ମାଲିକାନା ଦିଆଗଲା। ହେଲା, ଯେଉଁଗୁଡ଼ା ଅନେକ ସରକାରୀ ସଂସ୍ଥା, ଏୟାର ଇଣ୍ଡିଆ ଏସବୁକୁ ଘରୋଇ ମାଲିକାନାରେ ଦିଆଗଲା। ଦେନ୍ ଆସିଲା ବଜାର ଭିତ୍ତିକ ଅର୍ଥନୀତି। ହେଲା, ବଜାର ଭିତ୍ତିକ ଅର୍ଥନୀତି, ରାଷ୍ଟ୍ର ଏବେ ସାମଗ୍ରୀ ଉତ୍ପାଦନ ନକରି କେବଳ ଏକ ନିୟନ୍ତ୍ରଣ ସାଜିଛି। ରାଷ୍ଟ୍ର କ'ଣ କରୁଛି ନା ସାମଗ୍ରୀ ଉତ୍ପାଦନ ନ କରିକି କେବଳ ଗୋଟେ ନିୟନ୍ତ୍ରକ ବା ରେଗୁଲେଟର ସାଜିଛି। ଦେନ୍ ଆସିଲା ସବସିଡ଼ି ହ୍ରାସ। ସମାଜ ମଙ୍ଗଳ କାର୍ଯ୍ୟରେ ବା ଜନମଙ୍ଗଳ କାର୍ଯ୍ୟରେ ସରକାରୀ ଖର୍ଚ୍ଚ କମାଇବା ଏହି ନୀତିର ମୁଖ୍ୟ ଉଦ୍ଦେଶ୍ୟ। ହେଲା, ସମାଜ ମଙ୍ଗଳର ଯେଉଁ କାର୍ଯ୍ୟ ରହିଲା, ସେଥିରେ ସରକାରୀ ଖର୍ଚ୍ଚ ଯେଉଁ ଥିଲା, ସେ ସରକାରୀ ଖର୍ଚ୍ଚକୁ କମେଇବା ସବସିଡ଼ି ହ୍ରାସର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଦେନ୍ ଆସିଲା ପରିବର୍ତ୍ତିତ ରୂପର ପ୍ରଭାବ। ହେଲା, ଇମ୍ପାକ୍ଟ କ'ଣ କ'ଣ ପଡ଼ିଥିଲା ସବୁ ଦେଖିବା। ଫାର୍ଷ୍ଟ ଆସିଲା ଆର୍ଥିକ ଅଭିବୃଦ୍ଧି। ଭାରତ ବିଶ୍ୱରେ ଏକ ଦ୍ରୁତ ଅଭିବୃଦ୍ଧି ଅର୍ଥବ୍ୟବସ୍ଥା ଭାବେ ଉଭା ହେଲା। ହେଲା, ଆର୍ଥିକ ଅଭିବୃଦ୍ଧି କ'ଣ ନା ଭାରତ ବିଶ୍ୱର ଗୋଟେ ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥବ୍ୟବସ୍ଥା ଭାବେ ଉଭା ହୋଇଥିଲା। ଦେନ୍ ଆସିଲା ବୈଷମ୍ୟ ବୃଦ୍ଧି। ଧନୀ ଓ ଗରିବଙ୍କ ମଧ୍ୟରେ ପାର୍ଥକ୍ୟ ବଢ଼ିଲା। ହେଲା, ଦେନ୍ ନେକ୍ସଟ ପଏଣ୍ଟ ଆସିଲା ଲକ୍ଷିତ ଜନମଙ୍ଗଳ। ହେଲା, କ'ଣ ଆସିଲା? ଲକ୍ଷିତ ଜନମଙ୍ଗଳ ବା ଟାର୍ଗେଟେଡ୍ ୱେଲଫେୟାର। ପୂର୍ବ ଭଳି ସାର୍ବଜନୀନ ସେବା ବଦଳରେ ଏବେ କେବଳ ଟାର୍ଗେଟ ହିତାଧିକାରୀଙ୍କୁ ଡିବିଟି ମାଧ୍ୟମରେ ସହାୟତା ଦିଆଯାଉଛି। ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର। ହେଲା, ଡିବିଟିର ଫୁଲ୍ ଫର୍ମ ମନେ ରଖିବ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର। ହେଲା, ଏଥିରେ ଯେଉଁ ଟାର୍ଗେଟ ହିତାଧିକାରୀ ରହିଲେ, ତାଙ୍କୁ କାହା ମାଧ୍ୟମରେ ସହାୟତା ଦିଆଯାଉଛି ନା ଡିବିଟି। ହେଲା, ଡିବିଟି ମାଧ୍ୟମରେ ସହାୟତା ଦିଆଯାଉଛି। ଦେନ୍ ଆସିଲା ମୂଲ୍ୟାୟନ। ହେଲା, କ୍ରିଟିକାଲ ଇଭଲ୍ୟୁସନ୍। ଭାରତ ଆଜି ହାଇବ୍ରିଡ୍ ଷ୍ଟେଟ୍ ଭାବେ ପରିଚିତ। ଭାରତ କାହା ଭାବେ ପରିଚିତ, କ'ଣ ପାଇଁ ନା ହାଇବ୍ରିଡ୍ ଷ୍ଟେଟ୍ ଭାବେ ପରିଚିତ। ଏହା ସମ୍ପୂର୍ଣ୍ଣ ରୂପେ ନବ ଉଦାରବାଦୀ ନୁହେଁ, କାରଣ ଏଠାରେ ଏବେ ବି ଏମ୍ଜି ନରେଗା ଏବଂ ଜାତୀୟ ଖାଦ୍ୟ ସୁରକ୍ଷା ଭଳି ବଡ଼ ଜନମଙ୍ଗଳକାରୀ ଯୋଜନା ଚାଲୁ ରହିଛି। ହେଲା, ଏଇଟା କ'ଣ ନା ସମ୍ପୂର୍ଣ୍ଣ ଭାବେ ଭାରତ ନବ ଉଦାରବାଦୀ ନୁହେଁ, କାରଣ ଏବେ ମଧ୍ୟ ଏମ୍ଜି ନରେଗା, ହେଲା, ଜାତୀୟ ଖାଦ୍ୟ ସୁରକ୍ଷା ଭଳି ବଡ଼ ବଡ଼ ଜନମଙ୍ଗଳକାରୀ ଯୋଜନା ଚାଲୁ ରହିଛି। ଦେନ୍ ଆସିଲା ନିଷ୍କର୍ଷ ବା କନକ୍ଲୁଜନ୍। ଭାରତୀୟ ରାଷ୍ଟ୍ରର ରୂପାନ୍ତରଣ ପ୍ରମାଣ କରେ ଯେ ରାଷ୍ଟ୍ର ଏବେ ଲୋକଙ୍କୁ ପ୍ରତ୍ୟକ୍ଷ ସେବା ଯୋଗାଇବା ପରିବର୍ତ୍ତେ ବଜାର ଓ ଘରୋଇ ସଂସ୍ଥାଗୁଡ଼ିକୁ ସୁଯୋଗ ଦେବାରେ ବିଶ୍ୱାସ କରୁଛି। ଭାରତୀୟ ରାଷ୍ଟ୍ର ରୂପାନ୍ତରଣ ପ୍ରମାଣ କ'ଣ କରେ ନା ରାଷ୍ଟ୍ର ଏବେ ଲୋକଙ୍କୁ ପ୍ରତ୍ୟକ୍ଷ ସେବା ଯୋଗାଇବା ପରିବର୍ତ୍ତେ ବଜାର ମାଧ୍ୟମରେ ଘରୋଇ ସଂସ୍ଥାଗୁଡ଼ିକୁ ସହଯୋଗ ଦେବାରେ ବିଶ୍ୱାସ କରୁଛି। କିନ୍ତୁ ଭାରତ ଭଳି ଏକ ବିକାଶଶୀଳ ଦେଶରେ ଗରିବଙ୍କ ସୁରକ୍ଷା ପାଇଁ ରାଷ୍ଟ୍ର ଜନମଙ୍ଗଳକାରୀ ଭୂମିକା ଆଜି ମଧ୍ୟ ଅପରିହାର୍ଯ୍ୟ। ହେଲା, ଭାରତ ଭଳିଆ ଗୋଟେ କ'ଣ ବିକାଶଶୀଳ ଦେଶରେ ଗରିବଙ୍କ ସୁରକ୍ଷା ପାଇଁ ରାଷ୍ଟ୍ର ଜନମଙ୍ଗଳକାରୀ ଭୂମିକା ଆଜି ମଧ୍ୟ ଅପରିହାର୍ଯ୍ୟ ରହିଛି। ବୁଝିହେଲା? ଏଇଟା ଥିଲା Core 8 Political Science Honours Unit 1ର ଗୋଟେ selected long question with answer। ଆଉ ଯଦି ଫ୍ରି ନୋଟ୍ସ ବା PDF ଦରକାର ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। Next selected long question with answer ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର। ଓକେ।